ଡାଇନିଂ ଟେବୁଲରେ ବସି ମହାପ୍ରସାଦ ଖାଇବା ଘଟଣା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହେଲା ମାର୍ଗଦର୍ଶିକା। ଭୂମିରେ ବସି ମହାପ୍ରସାଦ ସେବନର ଅନାଦି କାଳରୁ ରହିଆସିଛି ବିଧି ପରମ୍ପରା। ହୋଟେଲଗୁଡ଼ିକ ଏଥିପ୍ରତି ଦୃଷ୍ଟି ଦେବା ସହ ଅତିଥିଙ୍କୁ ଏଭଳି କାର୍ଯ୍ୟରୁ ବିରତ ରହିବାକୁ ଅନୁରୋଧ କଲା ଶ୍ରୀମନ୍ଦିର ପ୍ରଶାସନ। ଆଗାମୀ ସ୍ନାନଯାତ୍ରା ଓ ରଥଯାତ୍ରା ନେଇ ଶ୍ରୀମନ୍ଦିର ପ୍ରଶାସନର ବୈଠକ। ନୀତିକାନ୍ତି ଶୃଙ୍ଖଳିତ କରିବା ଉପରେ ଗୁରୁତ୍ୱ। ପହଣ୍ଡିରେ କୌଣସି ବିଭ୍ରାଟ ନ ହେବା ପାଇଁ ବୈଠକରେ ଆଲୋଚନା। ରଥ ଉପରେ ଉପସ୍ଥିତ ରହିବେନି ଅଧିକ ସେବାୟତ। ରାମକୃଷ୍ଣ ଦାସ ମହାପାତ୍ରଙ୍କ ନିଲମ୍ବନର ପଡ଼ିବନି କୌଣସି ପ୍ରଭାବ। ସିବିଏସ୍ଇ ଫଳ ପ୍ରକାଶ ପାଇଲା, ହେଲେ ବାହାରିନି ବରଗଡ଼ ଜିଲ୍ଲାର 7 ସ୍କୁଲର ରେଜଲ୍ଟ। 4 ଆଦର୍ଶ ସ୍କୁଲ ଏବଂ 3 ପବ୍ଲିକ ସ୍କୁଲର 2000ରୁ ଅଧିକ ଛାତ୍ରଛାତ୍ରୀ ନିରାଶ। କାରଣ ଅସ୍ପଷ୍ଟ। ଜିଲ୍ଲା ଶିକ୍ଷା ଅଧିକାରୀ କହିଲେ ଶୀଘ୍ର ବାହାରିବ ରେଜଲ୍ଟ। ରାଷ୍ଟ୍ରପତିଙ୍କୁ ଭେଟିବେ ଦଶମ ଶ୍ରେଣୀ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଛାତ୍ରୀ। ମୟୂରଭଞ୍ଜର 26ଟି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରୁ ମୋଟ 78 ଜଣ କୃତି ଛାତ୍ରଛାତ୍ରୀଙ୍କୁ 10,000 ଟଙ୍କା ଲେଖାଏଁ ପ୍ରଦାନ। ଖୁବ୍ ଶୀଘ୍ର ଯିବେ ରାଷ୍ଟ୍ରପତି ଭବନ। ଅଚଳ ହୋଇପଡ଼ିଛି ସମ୍ବଲପୁର ଜମନକିରା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ସୋଲାର ସିଷ୍ଟମ। ନିୟମିତ ବିଦ୍ୟୁତ କାଟ ଯୋଗୁଁ ରୋଗୀ ହନ୍ତସନ୍ତ। ଠିକା ସଂସ୍ଥାର ମିଳୁନି ଖୋଜ ଖବର। 4 ବର୍ଷ ତଳେ ଲାଗିଥିଲା ସୋଲାର ସିଷ୍ଟମ।